ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ କୋକାକୋଲା ଏବଂ ପେପସି ଉପରେ ଲଗାଗଲା ବ୍ୟାନ୍, ଏହାର କାରଣ କ'ଣ ରହିଛି ଜାଣିବା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏଭଳି ହୋଇପାରେ ଯେ ତାମିଲନାଡୁ ଲୋକମାନଙ୍କୁ ଅଗଷ୍ଟ 15 ତାରିଖରୁ କୋକାକୋଲା ଏବଂ ପେପସି ପିଇବାକୁ ନ ମିଳିପାରେ। ଏହା ଏଭଳି ଏକ କାରଣ ତାମିଲନାଡୁ ବ୍ୟବସାୟ ସଂଗଠନର ଅଧିକାରୀ ଘୋଷଣା କରିଛନ୍ତି ଯେ ଅଗଷ୍ଟ 15 ତାରିଖରୁ ସେଠାରେ କୋକାକୋଲା ଏବଂ ପେପସି ବିକ୍ରି କରାଯିବ ନାହିଁ। ଏହି ଦୁଇଟି ଥଣ୍ଡା ପାନୀୟକୁ ସେଠାରେ ବ୍ୟାନ୍ କରାଯାଇଛି। ତେବେ ଏହା ପ୍ରଥମ ଥର ପାଇଁ ନୁହେଁ ଯେ ତାମିଲନାଡୁ ଏହା ଦୁଇ କମ୍ପାନୀକୁ ବ୍ୟାନ୍ କରାଯାଇଛି। ଏହା ପୂର୍ବରୁ ମାର୍ଚ୍ଚ 2017ରେ ବି ରାଜ୍ୟରେ ଏହାକୁ ବ୍ୟାନ୍ କରାଯାଇଥିଲା। ଏହି ସନ୍ଦର୍ଭରେ ଚେନ୍ନାଇର ବଡ଼ ଏଫ୍ଏମ୍ସିଜିର ରିଟେଲ ଚେନ୍ ପ୍ରବନ୍ଧକ କହିଛନ୍ତି, ବ୍ୟବସାୟୀଙ୍କ ଦ୍ୱାରା ଲଗାଯାଉଥିବା ବ୍ୟାନ୍ କେତେଦିନ ପର୍ଯ୍ୟନ୍ତ ବ୍ୟାନ୍ ରହିବ, ଏହା ଉପରେ ଏବେ କିଛି କୁହାଯାଇପାରିବ ନାହିଁ। ତେବେ 2017ରେ ତାମିଲନାଡୁ ବନିଗର ସଙ୍ଗମ ଏବଂ ତାମିଲନାଡୁ ଟ୍ରେଡର୍ସ ଫେଡେରେସନ କହିଥିଲେ ଯେ ଦୁଇ କମ୍ପାନୀ ରାଜ୍ୟରେ ଥିବା ଜଳ ନିଷ୍କାସନକୁ ବ୍ଲକ୍ କରୁଛି ଏବଂ ଚାରିଆଡ଼େ ଶୁଷ୍କ ଥିବାବେଳେ ଏହି ଦୁଇ କମ୍ପାନୀ ଏହାକୁ ଜାରି ରଖିଛି। ତେବେ ବ୍ୟାନ୍ ହେବାର 6 ମାସ ପରେ ହିଁ ପୁନଶ୍ଚ ଏହା ବିକ୍ରି ଆରମ୍ଭ କରାଯାଇଥିଲା। ଏହି ଦୁଇ କମ୍ପାନୀ ସହ 15 ଲକ୍ଷ ବ୍ୟବସାୟୀ ମଧ୍ୟ ଜଡ଼ିତ ଅଛନ୍ତି। ତେବେ ଥରେ ବ୍ୟାନ୍ ହୋଇସାରି ମଧ୍ୟ ପୁଣି ବିକ୍ରି କରାଯାଇଥିଲା। କିନ୍ତୁ ଏହି ଅଗଷ୍ଟ 15ରୁ ତାମିଲନାଡୁର ଏହି ଦୁଇଟି ଥଣ୍ଡା ପାନୀୟକୁ ବ୍ୟାନ୍ କରାଯାଉଛି। ତେବେ ଦେଖାଯାଉ ଏହା କାର୍ଯ୍ୟକାରୀ ହେଉଛି କି ନାହିଁ, ଏହା ଆଗାମୀ ସମୟ ହିଁ କହିବ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।